ଯେତେବେଳେ ଭାରତ ବିଭାଜିତ ହେଲା, ଭାରତୀୟ ହିନ୍ଦୁମାନେ ସେମାନଙ୍କର ଅନେକ ତୀର୍ଥସ୍ଥଳ, ଶକ୍ତିପୀଠ ଏବଂ ପ୍ରାଚୀନ ମନ୍ଦିର ହରାଇଲେ। ବର୍ତ୍ତମାନ ଅନେକ ଲୋପ ପାଇଯାଇଛି ଏବଂ ଯେଉଁଗୁଡ଼ିକ ରହିଛି ତାହା ବିଲୁପ୍ତ ହେବା ଦ୍ୱାରରେ। ଆସନ୍ତୁ ପୂର୍ବବଙ୍ଗରେ ଅବସ୍ଥିତ ଦେବୀ ମାତାଙ୍କ ୫ଟି ଶକ୍ତିପୀଠ ବିଷୟରେ ଜାଣିବା, ଯାହା ଦିନେ ଭାରତର ଅଂଶ ଥିଲା। ଶ୍ରୀ ଶୈଳ ମହାଲକ୍ଷ୍ମୀ ମାଙ୍କ ଗଳା ବାଂଲାଦେଶର ଉତ୍ତର ପୂର୍ବ ସିଲଟ ଜିଲ୍ଲାର ଜୈନପୁର ଗାଁ ନିକଟରେ ଶୈଳ ନାମକ ଏକ ସ୍ଥାନରେ ପଡ଼ିଥିଲା। ତାଙ୍କର ଶକ୍ତି ମହାଲକ୍ଷ୍ମୀ ଏବଂ ତାଙ୍କ ଭୈରବଙ୍କୁ ସମ୍ବରାନନ୍ଦ କୁହାଯାଏ। କାର୍ତ୍ତୋୟତାତ ଅପର୍ଣ୍ଣା ବାଂଲାଦେଶର ସେରପୁର ବାଗୁରା ଷ୍ଟେସନରୁ 28 କିଲୋମିଟର ଦୂର ଭବାନୀପୁର ଗାଁ ସମ୍ମୁଖ କରତୟା ନଦୀ କୂଳରେ ଦେବୀଙ୍କ ପାଉଁଜି ପଡ଼ିଥିଲା। ଏହାର ଶକ୍ତି ହେଉଛି ଅର୍ପଣ ଏବଂ ଭୈରବକୁ ବାମନ କୁହାଯାଏ। ମାଙ୍କ ଡାହାଣ ହାତ ବାଂଲାଦେଶର ଚିଟାଗଙ୍ଗ ଜିଲ୍ଲାର ସୀତାକୁଣ୍ଡ ଷ୍ଟେସନ ନିକଟରେ ଚନ୍ଦ୍ରନାଥ ପର୍ବତ ଶିଖରରେ ଛତ୍ରଳଠାରେ ପଡ଼ିଥିଲା। ଏହାର ଶକ୍ତି ଭବାନୀ ଏବଂ ଭୈରବଙ୍କୁ ଚନ୍ଦ୍ରଶେଖର କୁହାଯାଏ। ଜୟନ୍ତୀ ମନ୍ଦିର ବାଂଲାଦେଶର ସିଲଟ ଜିଲ୍ଲାର ଜୟନ୍ତିଆ ପରଗନାର ଭୋରଭୋଗା ଗାଁର କାଲାଜୋରର ଖାସି ପାହାଡ଼ରେ ଅବସ୍ଥିତ, ଯେଉଁଠାରେ ମାତା ଦେବୀଙ୍କ ବାମ ଜଙ୍ଘ ପଡ଼ିଥିଲା। ଏହାର ଶକ୍ତି ହେଉଛି ଜୟନ୍ତୀ ଏବଂ ଏହାର ଭୈରବକୁ କ୍ରମାଦୀଶ୍ୱର କୁହାଯାଏ। Bureau report, K News Odisha.